ପେଟ ସମସ୍ୟା ପାଇଁ ସମସ୍ତେ ପସନ୍ଦ କରନ୍ତି ବିନା ତେଲ ମସଲାରେ ପ୍ରସ୍ତୁତ ଖାଦ୍ୟ। ସେଥିପାଇଁ ସକାଳୁ ସକାଳୁ ଗରମ ଗରମ ଚକୁଳି ହେଉ ବା ଇଟିଲି ପ୍ରାୟ ସମସ୍ତଙ୍କର ପସନ୍ଦ। ହେଲେ ଆପଣ ଜାଣିଛନ୍ତି କି, ଇଟିଲିକୁ ନେଇ ଏବେ ଆସିଛି ଚାଞ୍ଚଲ୍ୟକର ଖବର। ଇଟିଲି ଖାଇଲେ ହୋଇପାରେ ମାରାତ୍ମକ ରୋଗ କ୍ୟାନ୍ସର। କେବଳ ସେତିକି ନୁହେଁ, ଶରୀରରେ ଟକ୍ସିନ୍ସର ମାତ୍ରା ବୃଦ୍ଧି ଯୋଗୁଁ ହୋଇପାରେ ହରମୋନର ସମସ୍ୟା। ତେବେ ଯଦି ଆପଣ ଇଟିଲି ପ୍ରିୟ ହୋଇଥାନ୍ତି, ତାହେଲେ ଜାଣନ୍ତୁ ଏହି ଖବରରେ କ'ଣ ରହିଛି। ତେବେ ସୂଚନା ଅନୁଯାୟୀ, ବାଙ୍ଗାଲୋରର ବହୁ ସ୍ଥାନରେ ଇଟିଲି ତିଆରି ବେଳେ ପାରମ୍ପରିକ ସୂତା କପଡ଼ା ପରିବର୍ତ୍ତେ ପ୍ଲାଷ୍ଟିକ ସିଟ୍ର ବ୍ୟବହାର ହେଉଛି। ଏହି ପ୍ଲାଷ୍ଟିକ ଗରମ ହେବା ଯୋଗୁଁ ଏଥିରୁ ବିଷାକ୍ତ କେମିକାଲ ନିର୍ଗତ ହେଉଛି, ଯାହା ମଣିଷ ଶରୀରରେ ମିଶି ମାରାତ୍ମକ ରୋଗ ସୃଷ୍ଟି କରୁଛି। ଏହି ପ୍ଲାଷ୍ଟିକରୁ ବିସ୍ଫେନଲ୍ ଏଭଳି କେମିକାଲ ନିର୍ଗତ ହେଉଛି। ଏହାଦ୍ୱାରା କ୍ୟାନ୍ସରର ରିସ୍କ ଆହୁରି ବଢ଼ିଯାଉଛି। କେବଳ ସେତିକି ନୁହେଁ, ଇଟିଲିକୁ ଧଳା ଏବଂ ଆକର୍ଷକ ଦେଖାଯିବା ପାଇଁ ଏଥିରେ ବ୍ଲିଚିଂ ପାଉଡର, ସିନ୍ଥେଟିକ୍ ରଙ୍ଗ ଏବଂ କେମିକାଲ୍ସ ମିଶାଉଛନ୍ତି। ସେହିପରି ଆଉ କିଛି ଲାଭଖୋର ବ୍ୟବସାୟୀ ଏବଂ ହୋଟେଲ ଖରାପ କ୍ୱାଲିଟିର ଚାଉଳ ଏବଂ ବିରି ବ୍ୟବହାର କରୁଛନ୍ତି, ଯାହାକୁ ଖାଇବା ପରେ ବିଭିନ୍ନ ରୋଗ ସୃଷ୍ଟି ହେଉଛି। ତେବେ ସୂଚନା ଥାଉ କି, କର୍ଣ୍ଣାଟକର ବିଭିନ୍ନ ସ୍ଥାନରୁ 251 ଇଟଲିର ନମୁନା ସଂଗ୍ରହ କରାଯାଇଥିଲା। ତାକୁ ପରୀକ୍ଷା ନିମନ୍ତେ ପଠାଯାଇଥିଲା। ସେଥିରୁ ଅଧିକାଂଶ ଇଟିଲି ପ୍ରସ୍ତୁତକାରୀ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର କରୁଥିବା ଜଣାପଡ଼ିଛି। ଇଟିଲି ପ୍ରସ୍ତୁତି ସହ ଏହାକୁ ଘୋଡ଼ାଇବା ଓ ପରସିବା ଆଦି କାର୍ଯ୍ୟରେ ପଲିଥିନ୍ ବ୍ୟବହାର କରାଯାଉଛି। ପ୍ଲାଷ୍ଟିକରେ କାର୍ସିନୋଜେନିକ୍ ସାମଗ୍ରୀ ମହଜୁଦ ରହୁଥିବାରୁ ଇଟଲିରେ ତାହା ମିଶିବାର ସମ୍ଭାବନା ରହିଛି। ଖାଦ୍ୟ ନିରାପତ୍ତା ବିଭାଗର ଏଭଳି ରିପୋର୍ଟ ପରେ କର୍ଣ୍ଣାଟକ ସରକାର ରାଜ୍ୟର ସମସ୍ତ ହୋଟେଲରେ ଇଟଲି ପ୍ରସ୍ତୁତ ବେଳେ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ଲାଷ୍ଟିକ ବଦଳରେ କପଡ଼ା ବ୍ୟବହାର କରିବାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ କହିଛନ୍ତି। ଏହାକୁ ଅମାନ୍ୟ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।